କଡ଼ା ଗରମ ହେଇଗଲାଣି, ତେଲ ପକାଇବା। ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଲୁ, ହଳଦୀ ଗୁଣ୍ଡ, ଲୁଣ। ଭଲସେ ତାକୁ ଗୋଳେଇଦେବା। ଦେଖିବା, ତେଲ ଗରମ ହେଇଗଲାଣି। ଏବେ ମାଛ ଛାଡ଼ିବା। ଅଲଗା ଛଡ଼େଇବ। ଦେଖିବା, ହେଲା କି ନାହିଁ। ଆମେ ମାଛ ଭାଜୁଥିଲା ବେଳେ ଟିକେ ଦୂରେଇକି ବସିବା, କାରଣ ମାଛ ବାଳିଆ ମାଛ, ମାଛ ଜୋରସେ ଫୁଟିବ, ତେଲ ପଡ଼ିବ ନା ଗଲା। ଏବେ ଢାଙ୍କି ଦେବା, ମାଛ ସିଝିପାରେ। ହେଇଗଲାଣି, ବାହାର କରିଦେବା। ମାଛ ହେଇଗଲାଣି। ତେଲ ଗରମ ହେଇଗଲାଣି, ଏବେ ପିଆଜ ଛାଡ଼ିବା। ଠାକୁର ପୂଜା କରିବା। ପିଆଜ ହେଇ ଆସିଲାଣି, ଏବେ ମସଲା ପକାଇବା। ଅଦା, ଜିରା, ଲଙ୍କା, ରସୁଣ ମସଲା। ଆମେ ଏବେ ଗରମ ମସଲା ପକାଇବା। ତାକୁ ଛାଡ଼ିଦେବା। ଆମେ ଏବେ ଅଳ୍ପ ପାଣି ଦେବା ମସଲା ସିଝିବା ପାଇଁ।
ଦିଅ।
ମସଲା ସିଝିବା ପାଇଁ ଆମେ ଛାଡ଼ିଦେବା, ମସଲାଟା ଭଲସେ ସିଝିଯାଉ। ମସଲା ହେଇଗଲାଣି, ଏବେ ଆମେ ଆଳୁ ଛାଡ଼ିବା। ଭଲସେ ଘୋଡ଼େଇଦେବା। ଏବେ ତାକୁ ଢାଙ୍କିଦେବା, ତାକୁ କିଛି ସମୟ ଛାଡ଼ିଦେବା। ଆଳୁ ପାଣି ଦେବା। ଆଳୁ ସିଝିଯାଉ, ଆମେ ଢାଙ୍କିଦେବା, ଆଳୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖିବା ହେଲା କି ନାହିଁ। ଆଳୁ ସିଝି ଯାଇଛି।
ଛାଡ଼ିବା।
ପାଣି ଗରମ କରିଦେଲେ।
ଏବେ ହେଇଗଲା ମାଛ ଝୋଳ। ଏବେ ଖାଇବାକୁ ଯିବା।